Hello friends, top 10 tips ସହିତ ମୁଁ ନିବେଦିତା ଆପଣମାନଙ୍କ ପାଇଁ ଆଣିଛି କିଛି ଖାସ୍ ଟିପ୍ସ। ସାଧାରଣତଃ ଘରେ ନଡ଼ିଆ ରହି ରହି ଶୁଖିଯାଏ, ଆଉ ଏଥିରେ ଥିବା ପାଣି ଶୁଖିଯିବା ପରେ ଏହାକୁ ଲୋକେ କେବଳ ତେଲ ବାହାର କରିବା ପାଇଁ ହିଁ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହାର ଆହୁରି ଅନେକ କିଛି ଫାଇଦା ରହିଛି, ଯାହା ଅନେକ ରୋଗ ମଧ୍ୟ ଦୂର କରିଥାଏ। ଅଧିକାଂଶ ଲୋକ ଠିକ୍ ଭାବେ ଖାଦ୍ୟପେୟ କରୁନଥିବାରୁ ଦୁର୍ବଳତା, ଥକାପଣ ଏବଂ ପତଳା ହେବାର ସମସ୍ୟା ଦେଇ ଗତି କରିଥାନ୍ତି। ଏଥିପାଇଁ ଶୁଖିଲା ନଡ଼ିଆ ଖାଇବା ଶରୀରକୁ ଖୁବ୍ ଫାଇଦା ଦେଇଥାଏ। ନଡ଼ିଆର ଆଉ କ'ଣ ସବୁ ଗୁଣ ରହିଛି, ଆସନ୍ତୁ ଜାଣିବା ଆଜିର ଟିପ୍ସରେ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳେ। ଶରୀର ପତଳା ହୋଇଥିଲେ ଅଧ ଲିଟର କ୍ଷୀର ସହିତ 5ଟି କାଜୁ, 5ଟି ବାଦାମ, 20 ଗ୍ରାମ ଶୁଖିଲା ନଡ଼ିଆ ଏବଂ 4ଟି ଖଜୁରୀ ପକାଇ ଫୁଟାଇ ପିଅନ୍ତୁ। ଲଗାତାର ଏକ ସପ୍ତାହ ଏହାକୁ ପିଇବା ଦ୍ୱାରା ଶରୀର ପାଇଁ ଏହା ଲାଭପ୍ରଦ ହୋଇଥାଏ। ଶୁଖିଲା ନଡ଼ିଆରେ ଭରପୁର ମାତ୍ରାରେ କପର ରହିଛି, ଯାହା ମସ୍ତିଷ୍କ ଶକ୍ତିକୁ ବୃଦ୍ଧି କରିବା ସହିତ ସ୍ମରଣ ଶକ୍ତି ବଢ଼ାଏ। ଏହା ଏପରି ଏକ ଏନ୍ଜାଇମ୍ ସୃଷ୍ଟି କରିଥାଏ, ଯାହା ନ୍ୟୁରୋ ଟ୍ରାନ୍ସମିଟରକୁ ବଢ଼ାଇଥାଏ। ଏଥିରେ ଆଇରନ୍ ଭରପୁର ମାତ୍ରାରେ ରହିଛି, ଯାହାକୁ ନିୟମିତ ସେବନ କରିବା ଦ୍ୱାରା ରକ୍ତାଭାବ ଓ ଏନିମିଆ ରୋଗରୁ ରକ୍ଷା ମିଳେ। ଏହା ସହିତ ଦୁର୍ବଳତା ମଧ୍ୟ ଦୂର ହୁଏ। ଶୁଖିଲା ନଡ଼ିଆ ହୃଦୟଜନିତ ରୋଗରୁ ରକ୍ଷା କରିଥାଏ। ପୁରୁଷଙ୍କୁ ପ୍ରତିଦିନ ଆବଶ୍ୟକ ଥିବା 38 ଗ୍ରାମ ଡାଏଟ୍ରି ଫାଇବର ଶୁଖିଲା ନଡ଼ିଆରୁ ମିଳିଥାଏ। ଏଥିରେ ସିଲେନିୟମ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଅଧିକ ମାନସିକ ଚାପରେ ରହୁଥିଲେ ପ୍ରତିଦିନ ନିଜ ଡାଏଟ୍ରେ ଶୁଖିଲା ନଡ଼ିଆ ସାମିଲ କରିପାରିବେ। ପ୍ରତିଦିନ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଇମ୍ୟୁନିଟି ମଜବୁତ ହୋଇଥାଏ। ଶରୀରରେ ଆଇରନ୍ର ଅଭାବ ଥିଲେ ପ୍ରତିଦିନ ଶୁଖିଲା ନଡ଼ିଆ ଖାଇପାରିବେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବ୍ୟକ୍ତିର ସ୍ମରଣ ଶକ୍ତି ଦୁର୍ବଳ ହେବାରେ ଲାଗେ। ଏହାକୁ ଦୂର କରିବା ପାଇଁ ଶୁଖିଲା ନଡ଼ିଆ ଖାଇଲେ ଉପଶମ ମିଳେ। ବ୍ରେଷ୍ଟ କ୍ୟାନ୍ସର କରାଉଥିବା ସେଲ୍ସକୁ ସୃଷ୍ଟି ହେବାରେ ବାଧା ଦିଏ ଶୁଖିଲା ନଡ଼ିଆ। ଫଳରେ ସେଲ୍ସ ତିଆରି ହେଲେ ମଧ୍ୟ ବଢ଼େ ନାହିଁ। ମହିଳାମାନେ ନିଜ ଡାଏଟ୍ରେ ଏହାକୁ ନିଶ୍ଚିତ ଭାବେ ସାମିଲ କରିପାରିବେ। ଗର୍ଭାବସ୍ଥାରେ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ବ୍ରେଷ୍ଟ ମିଲ୍କ ଅଧିକ ହୁଏ, ଯାହା ଶିଶୁଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଗର୍ଭବତୀ ସମୟରେ ମହିଳାଙ୍କଠାରେ ଦେଖାଯାଉଥିବା ଏସିଡିଟି ସମସ୍ୟାରୁ ମୁକ୍ତି ପାଇଁ ଶୁଖିଲା ନଡ଼ିଆ ଖାଇବା ଫଳପ୍ରଦ। ଖାସ୍ କରି ଗର୍ଭାବସ୍ଥା ସମୟରେ ମହିଳାଙ୍କ ପାଦ ଫୁଲିବା ଏକ ବଡ଼ ସମସ୍ୟା। ଏଥିରୁ ମୁକ୍ତି ପାଇଁ ଶୁଖିଲା ନଡ଼ିଆ ଖାଇବା ନିହାତି ଜରୁରୀ। ପାଚନ କ୍ରିୟାକୁ ମଜବୁତ କରିବା ପାଇଁ ଭଲ କାମ କରିଥାଏ ଶୁଖିଲା ନଡ଼ିଆ। ପେଟରେ ହୋଇଥିବା ଅଲସରକୁ ମଧ୍ୟ ଏହା ଭଲ କରେ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଥାଇରଏଡ୍ ଗ୍ରନ୍ଥି ଠିକ୍ ରହିଥାଏ, ଫଳରେ ମୋଟାପଣ ହୁଏ ନାହିଁ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ରକ୍ଷା କରେ ଶୁଖିଲା ନଡ଼ିଆ। ନଡ଼ିଆ ପାଣି ହେଉ ବା ଶୁଖିଲା ନଡ଼ିଆ ଅବା କଞ୍ଚା ନଡ଼ିଆ, ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଶୁଖିଲା ନଡ଼ିଆରେ ଅନେକ ଔଷଧୀୟ ଗୁଣ ବି ରହିଛି। ଏଥିରେ copper, iron, phosphorus, potassium, magnesium ଭଳି ଅନେକ ପୋଷକ ତତ୍ତ୍ୱ ବି ରହିଛି। ତେବେ ଆଜି ହିଁ ଶୁଖିଲା ନଡ଼ିଆକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ ଆଉ ସ୍ୱାସ୍ଥ୍ୟବାନ ରୁହନ୍ତୁ। ଆଉ ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Till then, stay happy, stay healthy.